ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି କିଭଳି ଭାବରେ ପ୍ରସ୍ତୁତ କରିବେ ବିନା ପିଆଜ ରସୁଣରେ ଚଟପଟା ମସାଲା ଭେଣ୍ଡି। ତ ସେଥିପାଇଁ ମୁଁ ଏଠି ଭେଣ୍ଡିକୁ ଲମ୍ବା ଲମ୍ବା କରିକି ଏମିତି କାଟି ନେଇଛି। ହଳଦୀ ଲୁଣ ଦେଇକି ଏକୁ କିଛି ସମୟ ଗୋଳେଇକି ରଖିନେଇଛି, ତାଦ୍ୱାରା ଆମର ଭେଣ୍ଡିଟି ନରମ ହେଇଯିବ। ତାପରେ ଏଠି ମୁଁ ଗୋଟେ କଢ଼େଇକୁ ଗରମ କରିନେବି। କଢ଼େଇଟି ଗରମ ହେଇଗଲେ ଏବେ ଏଥିରେ ମୁଁ 2 ବଡ଼ ଚାମଚ ସୋରିଷ ତେଲ ଦେଇଦେବି। ତାପରେ 1 ଚାମଚ ଜିରା। ଜିରା ଫୁଟି ଆସିଲେ ଏବେ 2ଟି ଶୁଖିଲା ଲଙ୍କା ଛିଡ଼େଇକି ଦେଇଦେବି। ଲଙ୍କା ଟିକେ ଲାଲ ହେଇ ଆସିଲେ ଏବେ ଏଥିରେ ଆମେ ଯେଉଁ କାଟିକି ରଖିଥିବା ଭେଣ୍ଡିକୁ ଦେଇଦେବା। ଭେଣ୍ଡିକୁ ଦେଇସାରିଲା ପରେ ଭେଣ୍ଡିଟି ହାଲକା ମଉଳି ଆସିଲା ପର୍ଯ୍ୟନ୍ତ ଆମେ ଭେଣ୍ଡିଟିକୁ ଭାଜି ନେବା। ଅଳ୍ପ ସମୟ ଏକୁ ଟିକେ ଢାଙ୍କୁଣୀ ଦେଇକି କଭର୍ କରି ନେବା। 2 ମିନିଟ୍ ପରେ ଏକୁ ଖୋଲିକି ଚେକ୍ କରି ନେବା। 2 ମିନିଟ୍ ପରେ ଏକୁ ଚେକ୍ କରି ନେଉଛି। ଦେଖନ୍ତୁ, ଆମର ଭେଣ୍ଡିଟି ପୁରା ବହୁତ ବଢ଼ିଆ ଭାବରେ ମଉଳି ହେଇସାରିଲାଣି ଆଉ ବହୁତ ବଢ଼ିଆ ଭାବରେ ଭାଜି ହେଇଗଲାଣି। ଏକୁ ଆମେ ବେଶୀ ଲାଲ ଲାଲ କରିକି ଭାଜିବାନି। ଏବେ ଏଥିରେ ଆମେ ମ୍ୟାଗି ମସଲାରୁ ଗୋଟେ ପ୍ୟାକେଟ୍ ଦେଇଦେବା। ମ୍ୟାଗି ମସଲା ଦେବା ଦ୍ୱାରା ଆମର ଏଇ ଚଟପଟା ଭେଣ୍ଡି ମସଲା ବହୁତ ବଢ଼ିଆ ଟେଷ୍ଟ ଆସିବ, ବହୁତ ବଢ଼ିଆ ଚଟପଟା ଲାଗିବ। ତ ଘରେ ଏ ରେସିପିକୁ ନିଶ୍ଚିତ ଥରେ ଟ୍ରାଏ କରନ୍ତୁ। ମୋର ଆଶା ଆପଣମାନଙ୍କୁ ଏ ରେସିପିଟି ନିଶ୍ଚିତ ଭାବରେ ପସନ୍ଦ ଆସିବ। ତ ଭେଣ୍ଡି ମସଲା ତ ଆମର ରେଡ଼ି ହେଇସାରିଲାଣି। ଏବେ ଗୋଟେ ଏକୁ ପ୍ଲେଟ୍କୁ କାଢ଼ି ନିଅନ୍ତୁ। ଗରମା ଗରମ ରୁଟି କିମ୍ବା ଭାତ ସହିତ ଏକୁ ଖାଇବେ,